ਕਮਰੇ 'ਚ ਵੀ ਆਏ ਟੁੱਟ ਗਿਆ। ਬੱਚੇ ਫਸ ਗਏ। ਮੁੰਡੇ ਮਰ ਗਏ ਯਾਰ। ਕਿੱਥੇ ਗਿਰੀ? ਉਹ ਥੱਲੇ। ਗੱਡੀ ਆ ਗਈ, ਗੱਡੀ ਥੱਲੇ।
ରବିବାର ଦିନ ହିମାଚଳ ପ୍ରଦେଶରେ ପାହାଡ଼ରୁ ଅତଡ଼ା ଖସି ବ୍ରିଜ୍ ଉପରେ ପଡ଼ିବା ଯୋଗୁଁ 9 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏହି ମୃତକଙ୍କ ମଧ୍ୟରେ ଥିଲେ ଜଣେ ଡାକ୍ତର। ମୃତ୍ୟୁର ମାତ୍ର କିଛି ମିନିଟ୍ ପୂର୍ବରୁ ଏହି ଡାକ୍ତର ଜଣକ ଏକ ଟ୍ୱିଟ୍ କରିଥିଲେ, ଯେଉଁ ଟ୍ୱିଟ୍ ଏବେ ସାମ୍ନାକୁ ଆସିବା ପରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଡାକ୍ତରଙ୍କ ନାଁ ହେଉଛି ଦୀପା ଶର୍ମା। ସେ ରାଜସ୍ଥାନ ଜୟପୁରରେ ଆୟୁର୍ବେଦର ଡାକ୍ତର ଥିଲେ। ଆଉ 8 ଜଣ ପର୍ଯ୍ୟଟକଙ୍କ ସହିତ ମିଶି ସିମଲା ବୁଲିବାକୁ ଯାଇଥିଲେ ଦୀପା। ତେବେ ତାଙ୍କର ଏହି ସିମଲା ଯାତ୍ରା ଶେଷ ଯାତ୍ରା ପାଲଟିଗଲା। ଗତକାଲି ହଠାତ୍ ପାହାଡ଼ ଉପରୁ ପଥର ଖସି ତାଙ୍କ ଗାଡ଼ି ଉପରେ ପଡ଼ିଥିଲା। ଏଥିରେ ଦୀପାଙ୍କ ସମେତ 9 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏହି ଅଘଟଣର ମାତ୍ର କିଛି ମିନିଟ୍ ପୂର୍ବରୁ ଦୀପା ବେଶ୍ ଖୁସି ଥିଲେ ଏବଂ ଟ୍ୱିଟରରେ ସେ ନିଜର ଶେଷ ଟ୍ୱିଟ୍ ବି କରିଥିଲେ। ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସିମଲା ବୁଲିବାର ଏକ ଫଟୋ ପୋଷ୍ଟ କରିଥିଲେ ଆଉ ଲେଖିଥିଲେ, ଆମେ ଭାରତର ସେହି ଶେଷ ସ୍ଥାନରେ ଛିଡ଼ା ହୋଇଛୁ ଯେଉଁଠିକୁ ସାଧାରଣ ନାଗରିକ ଯିବାର ସ୍ୱାଧୀନତା ଅଛି। ଦୀପାଙ୍କ ଏହି ଟ୍ୱିଟ୍ ସାମ୍ନାକୁ ଆସିବା ପରେ ଅନେକ ଲୋକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ୟୁଜର୍ସମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏପରିକି ହାସ୍ୟକବି କୁମାର ବିଶ୍ୱାସ ମଧ୍ୟ ଟ୍ୱିଟ୍ କରି ଏହି ଦୁର୍ଘଟଣାରେ ଦୀପାଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। Bureau report, Abhay news Odisha.